ଦୁଃଖର ବିଷୟ ଯେ ଗତ 15 ବର୍ଷ ହେଲା ଦେଖୁଛୁ ନଦୀର ପ୍ରଦୂଷଣ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। କୌଣସି ଜାଗାରେ ପଦକ୍ଷେପ ନିଆଯାଉନି। କୌଣସି ଜାଗାରେ ଏ 11ଟି ନଦୀର କୌଣସି ଗୋଟେ ଜାଗା ନେଇ ଆପଣ ଜ୍ୱଳନ୍ତ ଉଦାହରଣ ହେଉଛି କଟକ ସହର। କଟକ ସହରରେ ଖାନନଗରରେ ଡାଇରେକ୍ଟ ନାଳ ପାଣି ଛଡ଼ା ହେଉଛି ନଦୀକୁ, ଯାହାଫଳରେ କି ତଳମୁଣ୍ଡରେ ଯେତେକ ଗାଁ ଗୁଡ଼ିକ ଅଛନ୍ତି, ସେ ଉରାଳି, ସେ ଯେଉଁ ଅନ୍ୟାନ୍ୟ ଗାଁ, 42 ମୌଜା ଏରିଆ, 22 ମୌଜା ଏରିଆ, ସେ ଗାଁରେ ସବୁଯାକ ପ୍ରବାହିତ ହେଉଛନ୍ତି। ସେଠିକାର ଗୋରୁ ଗାଈ ବି ପାଣି ପିଇ ପାରୁନାହାନ୍ତି। ଲୋକ ଗାଧେଇଲେ ତାଙ୍କର କାଛ କୁଣ୍ଡିଆ ହେଉଛି ଆଉ ଗାଧୋଇବା ପାଇଁ ବି ଅସୁବିଧା ହେଉଛି। ତେଣୁ ତୁରନ୍ତ ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କୁ ଏଇ ଯେଉଁ ନାଳ ପାଣି ଡାଇରେକ୍ଟ ଛଡ଼ା ହେଉଛି କଟକ ସହରର, ତାକୁ ଇମିଡ଼ିଏଟଲି ବନ୍ଦ କରିକି ତାକୁ ଟ୍ରିଟମେଣ୍ଟ କରିକି ଛାଡ଼ିବା କଥା। ଅନ୍ୟ ଜାଗାରେ ବି ସେୟା କରିବା କଥା। ଅନେକ ସହର, ଛୋଟ ଛୋଟ ମୋଟ ସହର, ଯେଉଁଟା ନଦୀକୂଳ ସହର, ସମ୍ବଲପୁର ହଉ, ଡାଇରେକ୍ଟ ନଳା ପାଣି, ଭୁବନେଶ୍ୱର ବି ଡାଇରେକ୍ଟ ନଳା ପାଣି ଛଡ଼ା ଯାଉଛି ନଈକୁ।
କଲବଲ କରୁଛି ପ୍ରଦୂଷିତ ନଦୀ ଜଳ, ରୋଗ ବାହକର ବଡ଼ କାରଣ। ନଦୀ ଜଳରେ ରହିଛି ବିଓଡି ଏବଂ ଟିସି। ପ୍ରଦୂଷଣ ବୋର୍ଡ ରିପୋର୍ଟ ପରେ ବି ସରକାର ଚୁପ୍। 15 ବର୍ଷ ଭିତରେ ପଦକ୍ଷେପ ଶୂନ। ବଡ଼ ଉଦାହରଣ, ସିଲଭର ସିଟିକୁ ଗ୍ରାସିଛି ନଦୀ ପ୍ରଦୂଷଣ। ଖାନନଗରରେ ସିଧାସଳଖ କେନାଲ ପାଣି ମିଶୁଛି ନଦୀରେ। ହନ୍ତସନ୍ତ ହେଉଛନ୍ତି କଟକର ତଳି ଅଞ୍ଚଳର ଲୋକେ। ବ୍ୟବହାର କଲେ ମାଡ଼ି ବସୁଛି ଅନେକ ରୋଗ। ମଣିଷ କଥା ଛାଡ଼ନ୍ତୁ, ଗାଈ ଗୋରୁ ବି ପିଇବା କଷ୍ଟକର। ଏମିତିକି ଲୋପ ପାଇବାକୁ ବସିଛି ମାଛ ବଂଶ। ତେଣୁ ସରକାର ପଦକ୍ଷେପ ନେବା ନିହାତି ଆବଶ୍ୟକ କହିଛନ୍ତି ପରିବେଶବିତ୍। ଆଇନ କୁହେ ବିଶୋଧନ ପରେ ଛଡ଼ାଯିବା କଥା ପାଣି, ହେଲେ ସବୁ ଯେମିତି ଫାଇଲ ଭିତରେ ସୀମିତ। ଗତ 20 ବର୍ଷ ଧରି ଗଡ଼ି ଚାଲିଛି ସମସ୍ୟା। ଦାବି ପରେ ବି ସରକାର ନୀରବଦ୍ରଷ୍ଟା। ସମ୍ବଲପୁରର ମହାନଦୀ, କଟକର କାଠଯୋଡ଼ି, ଭୁବନେଶ୍ୱର ଦୟାନଦୀ, ଗଙ୍ଗୁଆନାଳ, ଭିଙ୍ଗାରପୁର ଓ ଗୋପରେ କୁଶଭଦ୍ରା ନଦୀ, ରାଉରକେଲାରେ ବ୍ରାହ୍ମଣୀ ନଦୀ ସହ ଗୁରାଡ଼ି ନାଳ, ଏପରି ଅନେକ ନଦୀ ନାଳରେ ମିଳୁଛି ବିଓଡି ଏବଂ ଟିସି। ଏହି ନଦୀ ଓ ନାଳମାନଙ୍କର 16ଟି ସ୍ଥାନରେ ନଦୀ ଜଳ ଗ ଶ୍ରେଣୀ ରହିଛି। ଏମିତି ରେଟିଂ ଦେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସେହିଭଳି ରାଜ୍ୟରେ ପ୍ରବାହିତ ଅନ୍ୟ ନଦୀ ବୈତରଣୀ, ଋଷିକୁଲ୍ୟା, ନାଗାବଳୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଇବ୍, କୋଲାବ, ବଂଶଧାରା, ଇନ୍ଦ୍ରାବତୀ, ଭେଡ଼େନ ଓ ବାହୁଡ଼ା ଆଦି ନଦୀ ଜଳ ସି କାଟାଗୋରୀରେ ଆସୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ସରକାର ଯଦି ଆଗାମୀ ଦିନରେ ତତ୍ପରତା ନ ଦେଖାଇବେ, ମାନବ ସମାଜ ପାଇଁ ବିପଦ ମାଡ଼ି ଆସିବ, ଏହା ନିଃସନ୍ଦେହ ବୋଲି ସେ କହିଛନ୍ତି।
ବିଶେଷ କରି ଆପଣ ଯିବେ, ଆପଣଙ୍କର ରାଉରକେଲା ହୁଅନ୍ତୁ କିମ୍ବା ଆପଣଙ୍କର ବଡ଼ବିଲ ଅଞ୍ଚଳରେ ହୁଅନ୍ତୁ, ଯେଉଁ ଯେଉଁ ଅଞ୍ଚଳରେ ଆମର ଯେଉଁ କଳକାରଖାନା ଗୁଡ଼ା ଗଢ଼ି ଉଠିଛି, ସେଥିରେ ଆପଣଙ୍କର ଯେତେ ବି ନଦୀ ପ୍ରବାହିତ ହେଉଛି, ସବୁ ନଦୀ ଆଜି ଆପଣଙ୍କର ଦୂଷିତ ଜଳରେ ମାନେ ପ୍ରବାହିତ ହେଉଛି। ସେଇଠି ମଣିଷ କାହିଁକି, ସେଠି ଆମର ଯେଉଁ ଗୃହପାଳିତ ପଶୁମାନେ ମଧ୍ୟ ସେ ପିଇଲେ ସେଠି ମୃତ୍ୟୁବରଣ କରୁଛନ୍ତି ଏବଂ ଅନେକ ଲୋକ ଯେଉଁମାନେ ସେଠି ଗାଧୋଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ଚର୍ମ ରୋଗଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଉଛନ୍ତି। ଏହାର ସରକାରଙ୍କ ଦୃଷ୍ଟିକୁ ଆସିଛି ମଧ୍ୟ, କିନ୍ତୁ ସରକାର କେବଳ ଆଖି ଦୃଶ୍ୟ ଭାବରେ କିଛିଟା ନୋଟିସ୍ କରିଦେଇକିରି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହାନ୍ତି। କାଁ ଭାଁ କେଉଁ ଜାଗାରେ କିଛି ଗୋଟେ କରିଦେଇକିରି ତାଙ୍କର ସେଇ ପ୍ରକାର ସେଇ ଓନର୍ମାନଙ୍କ ସହିତ, ଯେଉଁମାନେ କି କମ୍ପାନୀ ଓନର୍, ସେମାନଙ୍କ ସହିତ ସଳାସୁତୁରା ଚାଲିଛି, ଯାହାଫଳରେ କି ଆଜି ଆପଣମାନେ ଦେଖିବେ ଯେ ଏତେ ମାତ୍ରାରେ ଜଳ ତା'ର ପ୍ରଦୂଷିତ ହେଇକି ଅନେକ ଜୀବଜନ୍ତୁ ମୃତ୍ୟୁବରଣ କରିବା ସହିତ ମାନବ ସମାଜ ପାଇଁ ଗୋଟେ ଭୟଙ୍କର ରୂପ ନେଲାଣି।
ବିଓଡି ଜୈବ ରାସାୟନିକ ଅମ୍ଳଜାନ ଚାହିଦା ଏବଂ ଟିସି ମୋଟ କୋଲିଫର୍ମ ପାଇଁ ସି ବର୍ଗ ଅର୍ଥ ହେଉଛି ପାଣି ମଧ୍ୟମ ପ୍ରଦୂଷିତ। ଏହା ପିଇବା ପାଇଁ ନିରାପଦ ନୁହେଁ, କିନ୍ତୁ ଜଳସେଚନ କିମ୍ବା ଶିଳ୍ପ ବ୍ୟବହାର ପାଇଁ ଠିକ୍ ହୋଇପାରେ। ମୂଳତଃ ଏହା ଦୂଷିତ ଏବଂ ବ୍ୟବହାର ପୂର୍ବରୁ ଚିକିତ୍ସା ଆବଶ୍ୟକ ପଡ଼ିଥାଏ। ସେହିପରି ସମ୍ବଲପୁରରେ ମହାନଦୀ ବିଓଡି 1.1ରୁ 1.8 ଭିତରେ ରହିବା କଥା, କିନ୍ତୁ ମିଳିଛି 1.5। 330ରୁ 3500 ଭିତରେ ଟିସି ରହିବା କଥା, କିନ୍ତୁ ରହୁଛି 1315। ଭୁବନେଶ୍ୱରରେ ଦୟାନଦୀ ବିଓଡି 1.9ରୁ 4.0 ଭିତରେ ରହିବା କଥା, କିନ୍ତୁ ରହୁଛି 3.4। ସେହିପରି 7900ରୁ 16,000 ଭିତରେ ଟିସି ରହିବା କଥା, କିନ୍ତୁ ରହୁଛି 71,408। ବ୍ରଜରାଜନଗରରେ ଇବ୍ ନଦୀ ବିଓଡି 1.5ରୁ 2.1 ରହିବା କଥା, କିନ୍ତୁ ରହୁଛି 1.8। ସେହିପରି 790ରୁ 3500 ଭିତରେ ରହିବା କଥା, କିନ୍ତୁ ରହୁଛି 1985।
ସାର୍, ଆଜିକାଲି ହେଉଛି ଦୁନିଆଟା ଆପଣ ଦେଖୁଛନ୍ତି ଯେ ବିଧାନସଭାରେ କଲେ କ'ଣ ହେବ, ଆମର ଜନସମାଜ ଠିକ୍ ନାହାନ୍ତି।
ଯେଉଁ ଜନସମାଜ ଠିକ୍ ନାହାନ୍ତି, ଯାହାକି ପ୍ଲାଷ୍ଟିକ୍ ସମସ୍ତେ ଘରେ ଏନି ଯେକୌଣସି ବାହାରକୁ ଗଲେ ପନିପରିବା ପାଖରୁ ଖାଦ୍ୟ ପାଖରୁ ଏଭ୍ରିଥିଙ୍ଗ ପଲିଥିନ୍ ନହେଲେ କେହି ଘରକୁ ନେଇକି ଯାଇପାରୁନାହାନ୍ତି। ସେ ପଲିଥିନ୍ ଆଜି ଆମ ଦୁନିଆ ସମାଜକୁ ନଷ୍ଟ କରିସାରିଲାଣି। ଯାହାକି ମାଟି କ୍ଷେତ୍ରରେ ହେଉ, ଯେଉଁ ମାଟିରେ ଆଜି ପୋତି ହେଇକି ରହୁଛି, 5 ବର୍ଷ ଖୋଲିଲା ପରେ ସେ ପଲିଥିନ୍ଟା ଆପଣ ସେମିତି ଥିବ, କିନ୍ତୁ ପଲିଥିନ୍ର କିଛି ଇଏ ନାହିଁ। ତା ପାଇଁ ଆମର ନଦୀର ପାଣି, ସମୁଦ୍ରର ପାଣି, ସବୁ ପାଣିରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖିବେ ସବୁ ପଲିଥିନ୍। ପଲିଥିନ୍ ହିଁ ଖରାପ କରୁଛି। ପଲିଥିନ୍ ଦ୍ୱାରା ଏଇ ଆଜ୍ଞା ଏଠି ଗୋଟେ ସ୍ୱେରେଜ ଲାଇନ୍ ହେଇଛି, ତା ଦେହରେ ପଲିଥିନ୍ ମାନେ ପଡ଼ୁଛି, ତାରି ଭିତରେ ପଲିଥିନ୍ ଯାଇ ଲାଗୁଛି, ସେଇ ପାଣି ଆମର ଯାଉଛି, ଆମେମାନେ ହିଁ ପିଉଛୁ। କ'ଣ କରିବା, ଆମକୁ ତ ଯାହା ବି ହେଲେ ପିଇବାକୁ ପଡ଼ିବ, ଖାଇବାକୁ ପଡ଼ିବ, ଦୁନିଆରେ ବଞ୍ଚିବାକୁ ପଡ଼ିବ, ଚଳିବାକୁ ପଡ଼ିବ, କିନ୍ତୁ ତାହା ବି ଆମେ ପାଇପାରୁନୁ।
ସେପଟେ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗକୁ ମଧ୍ୟ ଚିନ୍ତାରେ ପକାଇଛି ରିପୋର୍ଟ। ବିଓଡି ଓ ଟିସି ମାତ୍ରା ବଢ଼ିବା ପଛରେ ସହରାଞ୍ଚଳ ବର୍ଜ୍ୟଜଳ ଓ ଗ୍ରାମାଞ୍ଚଳରେ ମନୁଷ୍ୟକୃତ ବୋଲି ଜଣାପଡ଼ିଛି। 2025 ଜାନୁଆରୀରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 156ଟି ସ୍ଥାନରୁ ଜଳ ନମୁନା ସଂଗ୍ରହ କରାଯାଇଥିଲା। ଏହି ରିପୋର୍ଟ ଅନୁସାରେ ନଦୀମାନଙ୍କରେ ବିଓଡି ଓ ଟିସି ମିଳିଥିବା ଜଣାପଡ଼ିଛି। ତେବେ ଜଳରେ ବିଓଡି ଓ ଟିସି ମାତ୍ରା କମାଇବା ପାଇଁ ସରକାର ବହୁ ପଦକ୍ଷେପ ନେଉଥିବା କହିଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
ଦେଖନ୍ତୁ, ଆମର ନିରନ୍ତର ଭାବରେ ସବୁ ପ୍ରତ୍ୟେକ ନଦୀକି, 11ଟା ନଦୀ ଅଛି, ବିଭିନ୍ନ ସମୟରେ ଆମେ ଚେକଅପ୍ କରୁଛୁ। ସେଥିରୁ କିଛି ହେଇଥାଇପାରେ, ଆମେ ମନା କରୁନୁ। ଏଇଟା ନିରନ୍ତର ଭାବରେ ଗୋଟେ ଇଣ୍ଟରଭାଲରେ ଚେକଅପ୍ କରାଯାଏ, ତାର ପିଏଚ୍ ଭ୍ୟାଲୁ କେତେ ଅଛି, ପିଇବା ଯୋଗ୍ୟ କି ନାହିଁ, ସେ ଦିଗରେ ନିରନ୍ତର ଭାବରେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବିଭିନ୍ନ ନଦୀକୁ ଟେଷ୍ଟ କରେ, ତାର କେତେ ଅଡରଲି ଅଛି, ଆଲକାଲାଇଜ୍, ମ୍ୟାଗ୍ନେସିୟମ୍, ଯାହା ସବୁ ସେ ଟେଷ୍ଟ କରେ ନିରନ୍ତର ଭାବରେ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ନଦୀର କଥାଟା, ଆମେ ପବ୍ଲିକ ଯେ ପର୍ଯ୍ୟନ୍ତ ଆମେ ସଚେତନ ନାହୁଁ, ଏବେ ବି ଆମେ ଆୱାରନେସ୍ କରୁଛୁ। ସେଥିରେ ବି ଆମେ କିଛି କିଛି ଜାଗାରେ ଅସାମାଜିକ ଲୋକମାନେ ତା ସଚେତନ ଅଭାବ ଯୋଗୁଁ ନଦୀ ନାଳରେ ବିଭିନ୍ନ ପ୍ରକାର ଯେଉଁ କେମିକାଲ ଜିନିଷ, ଆମେ ବିଭିନ୍ନ ପ୍ରକାର ବର୍ଜ୍ୟ ବସ୍ତୁ, ଆମେ ପୂଜାପାଠ କଲୁ, ମୂର୍ତ୍ତି ଗୁଡ଼ାକ ସେଠି ଭସେଇ ଦେଉଛନ୍ତି। ଏଭଳିଆ କିଛି କିଛି ଯେଉଁଟାକି ଆର୍ଟିଫିସିଆଲ ସବୁ ପଲ୍ୟୁଟେଡ଼ କରୁଛନ୍ତି, ଯେଉଁଟାକି ଆମ ପାଇଁ ଟିକେ କଠିନ କଥା ଅଛି। ସେ ଦିଗରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମେମ୍ବର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି, ସେ ଦିଗରେ ତଦନ୍ତ କରିକି ତାର କ'ଣ ଅଛି, ପିଏଚ୍ ଭ୍ୟାଲୁ କମ୍ ଅଛି କି ଅଧିକା ଅଛି, ସେ ଦିଗରେ ଚାଲିଛି ପ୍ରୋସେସ୍।
ରାଜ୍ୟକୁ ଏବେ ପରିବେଶ ପ୍ରଦୂଷଣ ଚିନ୍ତା ଘାରିଛି। ନଦୀ ନାଳଠାରୁ ଆରମ୍ଭ କରି ବାୟୁ ପ୍ରଦୂଷଣ କିପରି ରୋକାଯାଇ ପାରିବ, ବିଧାନସଭାର ଗୃହ କମିଟି ସେ ବିଷୟରେ ଚିନ୍ତା ପ୍ରକଟ କରିଛି। ବାରମ୍ବାର ତାଗିଦ ସତ୍ତ୍ୱେ ବିଭିନ୍ନ କଳକାରଖାନା ପ୍ରଦୂଷିତ ଜଳକୁ ନଦୀ ନାଳରେ ଛାଡ଼ୁଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ବି ଉଦ୍ବେଗ ପ୍ରକାଶ ପାଇଛି। ତଥାପି ରାଜ୍ୟବାସୀ ସଚେତନ ଓ ସତର୍କ ରହିବା ଏବେ ଜରୁରୀ ହୋଇପଡ଼ିଛି। Bureau report, Pramey news 7 digital.